ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଲଦାଖର ଗଲୱାନ ଘାଟିରେ ଚୀନ ଓ ଭାରତ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ଭାରତର ଜଣେ ଅଧିକାରୀ ସହିତ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର ମଧ୍ୟ ଅନେକ ସୈନ୍ୟ ନିହତ ହୋଇଛନ୍ତି ଓ ଉଭୟ ପକ୍ଷରୁ ଆହତ ମଧ୍ୟ ହୋଇଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସରୁ ସୋନିଆ ଗାନ୍ଧୀ, ଶିବସେନାରୁ ଉଦ୍ଧବ ଠାକରେ, ଟିଆର୍ଏସ୍ରୁ କେ ଚନ୍ଦ୍ରଶେଖର ରାଓ, ବିଜେଡିରୁ ନବୀନ ପଟ୍ଟନାୟକ, ଏଲ୍ଜେପିରୁ ଚିରାଗ ପାସୱାନ, ସିପିଆଇଏମ୍ରୁ ସୀତାରାମ ୟେଚୁରୀ, ଟିଡିପିରୁ ଜଗନମୋହନ ରେଡ୍ଡି, ଟିଏମ୍ସିରୁ ମମତା ବାନାର୍ଜୀ, ଜେଡିୟୁର ନୀତିଶ କୁମାର ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ରହି ପରିସ୍ଥିତିର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଯବାନମାନଙ୍କ ବଳିଦାନ ବୃଥା ଯିବ ନାହିଁ ବୋଲି କହିବା ସହିତ ଭାରତର ଗୋଟିଏ ଇଞ୍ଚ ଜମି ମଧ୍ୟ ଚୀନକୁ ଦିଆଯିବ ନାହିଁ ବୋଲି କହିଥିଲେ। ଭାରତ ଦୃଢ଼ତାର ସହ ଜବାବ ଦେବାକୁ ପ୍ରସ୍ତୁତ ରହିଥିବା ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ସିପିଆଇଏମ୍ର ସୀତାରାମ ୟେଚୁରୀ ଭାରତର ଆମେରିକା ସହିତ ସୁସମ୍ପର୍କ ରଖିବା ଯୋଗୁଁ ଏପରି ଏକ ଅଭାବନୀୟ ଘଟଣା ଘଟିଛି ବୋଲି ଚୀନ ସପକ୍ଷରେ କହିଥିଲେ। ସୋନିଆ ଗାନ୍ଧୀ ମଧ୍ୟ ସରକାରଙ୍କ ବିଦେଶ ନୀତି ଉପରେ ସମାଲୋଚନା କରିଥିବା ବେଳେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଏହି ଜଟିଳ ପରିସ୍ଥିତିରେ ତାଙ୍କ ସହିତ ଅଛନ୍ତି ବୋଲି କହିଥିଲେ। ଏହି ବୈଠକକୁ ଆମ୍ ଆଦମୀ ପାର୍ଟି, ଆରଜେଡି, ଏଆଇଏମ୍ଆଇଏମ୍ରୁ ନିମନ୍ତ୍ରଣ କରାଯାଇନଥିଲା। Bureau report, News 27 Odisha. News 27 Odisha ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।